ନବ ଦାସଙ୍କ ହତ୍ୟା ରହସ୍ୟ ଉପରୁ ହଟିବ ପରଦା। ସିବିଆଇ ତଦନ୍ତ କରାଇବେ ନୂଆ ସରକାର। ଓଡ଼ିଶା ଜାଣିବ ପୂର୍ବତନ ମନ୍ତ୍ରୀଙ୍କ ମୃତ୍ୟୁର ପ୍ରକୃତ ସତ। ହଁ ଦର୍ଶକ ବନ୍ଧୁ, ରାଜ୍ୟର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେଡି ନେତା ନବ ଦାସଙ୍କ ହତ୍ୟା ଘଟଣାକୁ ଏବେ 2 ବର୍ଷ ପୂରା ହେବାକୁ ଯାଉଛି। 2023 ଜାନୁଆରୀ 29 ତାରିଖରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଦିନ ଦ୍ୱିପ୍ରହରେ ଗୁଳି କରି ହତ୍ୟା କରାଯାଇଥିଲା। ପୋଲିସ ଏଏସ୍ଆଇ ଗୋପାଳ ଦାସ ତାଙ୍କୁ ଗୁଳି ମାରିବା ପରେ ଘଟଣାସ୍ଥଳରେ ହିଁ ତାକୁ କାବୁ କରିନିଆଯାଇଥିଲା। ତେବେ ଗୋପାଳ ଦାସ ଏବେ ଜେଲରେ ଥିଲେ ମଧ୍ୟ ଏହି ହତ୍ୟାକାଣ୍ଡ ପଛରେ ବଡ଼ ଷଡ଼ଯନ୍ତ୍ର ରହିଥିବା ନେଇ ଅଭିଯୋଗ ହୋଇଥିଲା। ଆଉ ଏହାରି ଭିତରେ 7 ମାସ ତଳେ ରାଜ୍ୟରେ ସରକାର ବଦଳିଛି। ବିଜେଡିକୁ ହଟାଇ ବିଜେପି ସରକାର ଗଢ଼ିଛି। ତେବେ 2023 ଜାନୁଆରୀ 29ରେ ଘଟିଥିବା ସେହି ଘଟଣା ଏବେ ବି ରାଜ୍ୟବାସୀଙ୍କ ମନରେ ତାଜା ହୋଇ ରହିଛି। ଆଉ ମାତ୍ର 16 ଦିନ ପରେ ନବଙ୍କ ମୃତ୍ୟୁକୁ 2 ବର୍ଷ ପୂରଣ ହେଉଥିବା ବେଳେ ଏହି ଘଟଣାକୁ ପୁଣି ଥରେ ମନେ ପକାଇ ଦେଇଛନ୍ତି ପୂର୍ବତନ ଝାରସୁଗୁଡ଼ା ବିଧାୟିକା ତଥା ନବଙ୍କ ଝିଅ ଦୀପାଳି ଦାସ। ତାଙ୍କ ଭାଇ ବିଶାଲ ଦାସଙ୍କୁ ଥାନାରେ ଅଟକ ରଖିବାକୁ ନେଇ ଦୀପାଳି ବିଜେଡି ପାର୍ଟି ଅଫିସରେ ପ୍ରେସମିଟ୍ କରିଥିଲେ। ଆଉ ଏଥିରେ ସେ ନିଜ ଭାଇଙ୍କ କଥା ଉଠାଇବା ସହ ବାପାଙ୍କ ମୃତ୍ୟୁକୁ ମନେ ପକାଇ ନୂଆ ସରକାରଙ୍କୁ ପ୍ରଶ୍ନ କରିଥିଲେ। ଆଉ ତାଙ୍କ ପରିବାରକୁ ଏବେ ମଧ୍ୟ ଟାର୍ଗେଟ କରାଯାଉଥିବା କହିଥିଲେ ଦୀପାଳି।
ଆପଣ ନିଜେ ଚିନ୍ତା କରନ୍ତୁ, ଯେଉଁ ପରିବାର ସହିତ 2 ବର୍ଷ ତଳେ ଏତେ ବଡ଼ ଘଟଣା ଘଟିଛି, ମୋ ମା, ଗୋଟେ ମା ତା ପୁଅକୁ 13 ଘଣ୍ଟା, 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ତାକୁ ଦେଖିନଥିଲେ। ମୋ ମା ମୋତେ କହିଲେ, ମୋ ପୁଅକୁ ଆଣିକି ଦେ, କୁଆଡ଼େ ଗଲା ମୋ ପୁଅ? ମୁଁ କ'ଣ ତାଙ୍କୁ ଉତ୍ତର ଦେବି କି ଓଡ଼ିଶାର ସରକାର ଗୋଟିଏ ପୁଅକୁ ତା ମାରୁ ଅଲଗା ରଖୁଛି 12 ଘଣ୍ଟା, ଜଷ୍ଟ because ସେମାନେ ହାରିଯିବେ ଭୋଟିଂରେ? ମୁଁ ଅନୁରୋଧ କରିବି ଏ ସରକାରକୁ, ମୁଁ ଅନୁରୋଧ କରିବି ସେଇ ଲୋକମାନଙ୍କୁ କି ଆମ ପରିବାରକୁ ଟାର୍ଗେଟ କରିବାର ବନ୍ଦ କରନ୍ତୁ। ମୋ ବାପା ନାହାନ୍ତି, ଗୋଟେ ଗୋଟେ ପିଲା, ଗୋଟେ ଝିଅ ଆମ ଏବଂ ମୋ ମା, ଆମେ ତିନି ଲୋକ। ଆମକୁ କେତେ ଦିନ ପାଇଁ ଆଉ ଟାର୍ଗେଟ କରିବେ? ଆଉ ମୁଁ ଜାଣିଛି ଆଜ୍ଞା, ଏହା ପରେ ବି ଆହୁରି ଆମକୁ ଆଟାକ୍ ହେବ।
ତେବେ ଦୀପାଳିଙ୍କ ଏଭଳି ପ୍ରଶ୍ନର ଉତ୍ତର ମାତ୍ର କିଛି ସମୟ ଭିତରେ ହିଁ ରଖିଥିଲା ବିଜେପି। ଦଳ ପକ୍ଷରୁ ପ୍ରେସମିଟ୍ କରି ଦୀପାଳିଙ୍କୁ ପୁରୁଣା କଥା ଓ ପୁରୁଣା ସରକାର କଥା କୁହାଯାଇଥିଲା। ବିଜେପି ବିଧାୟକ ବାବୁ ସିଂ କହିଥିଲେ ଯେ ପୂର୍ବତନ ବିଧାୟିକା ଦୀପାଳି ଦାସ କୋର୍ଟକୁ ଲେଖିକି ଦିଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଜଣାନ୍ତୁ ଏବଂ ସିବିଆଇ ତଦନ୍ତ ପାଇଁ ଦାବି କରନ୍ତୁ। ଆଉ ତାଙ୍କ ଅଭିଯୋଗ ଆଧାରରେ ନିଶ୍ଚୟ ସ୍ୱର୍ଗତଃ ନବ ଦାସଙ୍କ ହତ୍ୟା ମାମଲାର ଆଉ ଥରେ ତଦନ୍ତ କରାଯିବ ଏବଂ ଏହା ପଛରେ ରହିଥିବା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରାଯିବ, ଯାହାଫଳରେ 2 ବର୍ଷ ତଳେ ଘଟିଥିବା ଏହି ଘଟଣାରେ ପ୍ରକୃତରେ ଦୋଷୀ କିଏ ଏହା ଓଡ଼ିଶାବାସୀ ମଧ୍ୟ ଦେଖିବେ ବୋଲି କହିଥିଲେ ବାବୁ ସିଂ।
ଯଦି ଦୀପାଳି ଦାସଙ୍କ ମନରେ ମଧ୍ୟ ସନ୍ଦେହ ଅଛି, 2 ବର୍ଷ ତଳେ ତାଙ୍କ ବାପାଙ୍କୁ ପୋଲିସ ଲଗାଇ ହତ୍ୟା କରିଥିବା ଯେଉଁ ଦଳରେ ସେ ଆଜି ଅଛନ୍ତି, ତାଙ୍କ ବାପା ସେଦିନ ସେ ଦଳରେ ଥିଲେ, ସରକାରରେ ଥିଲେ। ଯଦି ସେ ସରକାର ପାରୁନାହିଁ, ତାହେଲେ ଦୀପାଳି ଦାସ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଲେଖିକି ଦିଅନ୍ତୁ, କୋର୍ଟକୁ ଲେଖିକି ଦିଅନ୍ତୁ କିମ୍ବା ସିବିଆଇ ତଦନ୍ତ ଦାବି କରନ୍ତୁ। ନିଶ୍ଚିତ ଭାବେ ଆମେ ମଧ୍ୟ ଚାହୁଁଛୁ ନବ ଦାସଙ୍କର ହତ୍ୟାକାଣ୍ଡ କିଏ ଘଟେଇଛି ଏବଂ କିପରି ଘଟିଛି। ପୋଲିସ ଏକ ମାଧ୍ୟମ ହେଇଥାଇପାରେ, କିନ୍ତୁ ତା ହତ୍ୟା ପଛରେ ଏକ ବିରାଟ ଷଡ଼ଯନ୍ତ୍ର ରହିଛି। ତାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ହେବା ଉଚିତ। ଏ କଥା ମୁଁ ପୂର୍ବତନ ବିଧାୟକ ଦୀପାଳି ଦାସଙ୍କୁ ଅନୁରୋଧ କରୁଛି, ସେ ଏକଥା ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦିଅନ୍ତୁ। ନିଶ୍ଚିତ ଭାବେ ଏ କଥାରେ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବାରେ ସାଧାରଣ ଲୋକଙ୍କର ସରକାର, ଆମ ସରକାର ତ କହିବି ନାହିଁ, ଲୋକଙ୍କ ସରକାର ଏବେ ଅଛି, ମୋହନ ଚରଣ ମାଝୀଙ୍କର ସରକାର ଅଛି। ଯିଏ ବି ଦୋଷୀ ହେଉଥାନ୍ତୁ ନା କାହିଁକି, ତାକୁ ଦଣ୍ଡ ଦେବା ଏବଂ ଯିଏ ଦୋଷୀ କରିଛି ତାକୁ ସାଧାରଣ ଲୋକଙ୍କ ଆଗରେ ପର୍ଦ୍ଦାଫାଶ କରିବା ଏ ସରକାରର ଦାୟିତ୍ୱ।
ଖାଲି ସେତିକି ନୁହେଁ, ଗତ ଅଗଷ୍ଟ ମାସରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ବେଳେ କହିଥିଲେ ଯେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ମାମଲାର ଫାଇଲ ପୁଣି ଖୋଲାଯିବ। ନବ ଦାସ ଜଣେ ବିଜେଡି ନେତା ହେଲେ ମଧ୍ୟ ସେ ଜଣେ ମନ୍ତ୍ରୀ ଥିଲେ। ଆଉ ସ୍ପଷ୍ଟ ଦିବାଲୋକରେ ଜଣେ ମନ୍ତ୍ରୀଙ୍କ ହତ୍ୟାକୁ କେବେ ବି ହାଲକା ଭାବେ ଗ୍ରହଣ କରାଯାଇପାରିବ ନାହିଁ ବୋଲି କହିଥିଲେ ପୃଥ୍ୱୀରାଜ। ଆଉ ଏବେ ପୁଣି ବିଜେପି ବିଧାୟକ ବାବୁ ସିଂଙ୍କ ଏଭଳି ଦୃଢ଼ୋକ୍ତି ପରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତଃ ନବ ଦାସଙ୍କ ହତ୍ୟା ମାମଲାର ସିବିଆଇ ତଦନ୍ତ ହୋଇପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Odisha Bhaskar.